ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଆପଣ କନ୍ୟାଙ୍କ ମଥାରେ ସିନ୍ଦୁର ଦିଅନ୍ତୁ।
ମାମା।
ପୁଣି କ'ଣ ହେଲା?
ଏ ଯୋଉ ଦି ଜଣ ଠିଆ ହେଇନାହାନ୍ତି, ଏମାନେ କିଏ?
ମାନେ ଇଏ ତ ସେ ଆକ୍ଟର ଆକ୍ଟ୍ରେସ୍ ଯିଏ ଗୁଞ୍ଜନର ବାପା ମା ହେଇକି ଆସିଛନ୍ତି।
ନାଇଁ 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 ମାମା, ଏମାନେ ସେମାନେ ନୁହନ୍ତି। ମାମା, ମତେ ଲାଗୁଛି କିଏ ଗୋଟେ କ୍ଷୀରରେ ପାଣି ପୁରେଇଛି। ହଁ।
ଆପଣମାନେ ସମସ୍ତେ ଏବେ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ।
ରୁହ। ଏବେ ତ ବାହାଘର ସରିଗଲାଣି, ତାହେଲେ ମୁଁ ଏବେ ଓଢ଼ଣା ଖୋଲି ପାରିବି ନିଶ୍ଚୟ? ସତୀ, ନୀଳାମ୍ବରୀ ସହିତ ନା ତୁ ବହୁତ ବଡ଼ ଭୁଲ କରିଦେଲୁ, ବହୁତ ବଡ଼।
କିଛି ଭୁଲ କରିନି ସିଏ, ସେ ଯାହା କରିଛି ଠିକ କରିଛି।
ଠିକ? କୋଉଟା ଠିକ? ଏମିତି ଗୋଟେ ନଷ୍ଟ ଚରିତ୍ର ଝିଅକୁ ମୋ ପୁଅ କେବେ ବି ବାହା ହେଇପାରିବନି, କେବେ ନୁହଁ, ଅସମ୍ଭବ।
ଅସମ୍ଭବ ସମ୍ଭବ ହେଇସାରିଛି ନୀଳାମ୍ବରୀ, ବୋଧହୁଏ ଏଇଟା ଭଗବାନଙ୍କର ଇଚ୍ଛା ଥିଲା।
ସମସ୍ତେ ଏଠୁ ବାହାରି ଯାଅ। ଆରେ କହିଲି ପରା ବାହାରି ଯାଅ। ଏଇଠି ନୀଳାମ୍ବରୀର ଇଚ୍ଛା ଚାଲେ, ଭଗବାନଙ୍କର ନୁହେଁ।
ଦୁନିଆର ସବୁ ଭଲ ପାଇବାର ମାଲିକ ଭଗବାନ, ଆପଣ ନୁହନ୍ତି। ଭାଇ ଆଉ ସତୀ ପରସ୍ପରକୁ ଭଲ ପାଆନ୍ତି ଆଉ ସେମାନଙ୍କ ବାହାଘର ହବା ନିହାତି ଦରକାର ଥିଲା।
ମୁଁ ମାନେନି, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି, କେବେ ନୁହଁ। ମୋ ଆଖି ସାମ୍ନାରେ ତମମାନଙ୍କୁ ଦେଖିବାକୁ ଚାହୁଁନି। ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ପ୍ରଥମେ ଏ ସତୀ ଘରୁ ବାହାରିବ।
ମାହି, ଆଗେ ତୁ ସତୀକୁ ବାହାର କର, ଆଗେ ତୁ ସତୀକୁ ବାହାର କର ଏଠୁ। ଏ ଘରେ ଯାହା ସବୁ ହଉଛି ନା, ଯାହା ସବୁ ଅମଙ୍ଗଳ ହଉଛି ଏଇ ସତୀ ପାଇଁ, ଏଇ ସତୀ ପାଇଁ।
ମାହି, ତୁ ଯଦି ଏ ଘରୁ ସତୀକୁ ବାହାର କରିବୁ ତାହେଲେ ଆମେ ସମସ୍ତେ ଏ ଘରୁ ବାହାରିଯିବୁ।
ମାହି, ତୁ ୟାଙ୍କ କଥା ଜମା ଶୁଣନା, ଜମା ଶୁଣନା। ଏ ଝିଅ ଗୋଟେ ନଷ୍ଟ ଚରିତ୍ର, ସେ ମିଛରେ ତୋ ସହିତ ଭଲ ପାଇବାରେ ନାଟକ କରୁଥିଲା। ମୁଁ ଭଲ ଭାବରେ ଜାଣିଛି ଇଏ ୟାର ଲକ୍ଷ୍ୟ ଏ ସମ୍ପତ୍ତି ଉପରେ, ଏ ଘରର ମାଲିକାଣୀ ହବାର ୟାର ସ୍ୱପ୍ନ ମୁଁ ଜାଣିଛି। ଚାହିଁଛୁ କଣ ମାହି? ୟାକୁ ଏ ଘରୁ ବାହାର କର, ଶୀଘ୍ର ବାହାର କର ଏଠୁ।
ସତୀ ଏ ଘରୁ କାହିଁକି ବାହାରିବ? କାହିଁକି ଏ ଘରୁ ସତୀ ବାହାରିବ? ଯଦି ଏ ଘରୁ କେହି ବାହାରିବାକୁ ହବ ତାହେଲେ ସେ ଜଣକ ହଉଛୁ ତୁ। ଭାଇ, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଯାହା ସବୁ ଅଘଟଣ ଘଟିଛି, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ଯାହା ସବୁ କ୍ଷତି ହେଇଛି, ସେ ସବୁର ମୂଳ କାରଣ ହଉଛୁ ତୁ। ତୋ ମା ମାନେ ମୋ ଭଉଣୀ, ସେଇଟା ଗୋଟେ ମଣିଷ ନୁହଁ, ମଣିଷ ମରା ବାଘୁଣୀ।
ବଡ଼ ଭଣଜା, ଇଏ ମା ନୁହେଁ, ମା ନାଁରେ ଗୋଟେ କଳଙ୍କିନୀ।
ଏମାନେ ସମସ୍ତେ ମିଛ କହୁଛନ୍ତି ଭାଇ, ଏମାନେ ସମସ୍ତେ ମିଛ କହୁଛନ୍ତି। ଦେଖ ନା, ଏମାନେ ସମସ୍ତେ ଏକାଠି ତତେ ମୋଠୁ ଅଲଗା କରୁଛନ୍ତି, ଦେଖ ତ।
ଆହାଲୋ ମୋ ନାକ କାନ୍ଦୁନି, ତୁ ଜାଣିଛୁ ଦୁନିଆ ସାରା ଯଦି କିଏ ଖରାପ ଲୋକ ହେଇଥାଏ ନା, ସେ ହଉଛୁ ତୁ।
ଗୁଞ୍ଜନ, ଗୁଞ୍ଜନ, ଏ ଗୁଞ୍ଜନ, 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 ହେ ଭଗବାନ, ଗୁଞ୍ଜନ, ଏ ଗୁଞ୍ଜନ, ଆରେ ଆଖି ଖୋଲ। ମାହି, ମାହି, ଦେଖିପାରୁଛୁ ନା ଏମାନେ ସମସ୍ତେ ମିଶି ତାର ଅବସ୍ଥା କଣ କରିଛନ୍ତି, ଦେଖିପାରୁଛୁ ନା ତ?
ମିଛ କହୁଛି ଇଏ। ଆମେ ଏସବୁ କିଛି କରିନୁ ଭାଇ, କିଛି କରିନୁ ଆମେ।
ଆରେ ଦେବ, ଯାଅ ନା ପାଣି ଆଣ, ତ ମୋର ଛାଟ ଯାଅ, ଶୀଘ୍ର ଯାଅ। ଗୁଞ୍ଜନ, ଆରେ ଆଖି ଖୋଲ ଗୁଞ୍ଜନ, ଆରେ ଉଠ ନା ଗୁଞ୍ଜନ। ଦେବ, ଶୀଘ୍ର କର।
ଗୁଞ୍ଜନ, ଗୁଞ୍ଜନ,
ଗୁଞ୍ଜନ,
ମୁଁ କିଛି ବି ଜାଣିନି।
ଏ ଗୁଞ୍ଜନ, ତୋ କଥା ଶୁଣିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି, ଦେଖ ନା, ତୋର ଆଜି ବାହାଘର ନା? ହଁ, ସମସ୍ତଙ୍କୁ କହିଦେ ତୋ ସହିତ ଏମାନେ କଣ କରିଛନ୍ତି, କହିଦେ ତୁ।
ନା ନା, ମୋର କେହି କିଛି କରିନାହାନ୍ତି।
ଗୁଞ୍ଜନ,
ମୁଁ ପ୍ରକୃତରେ ମାହିଙ୍କ ପ୍ରେମିକା ନୁହଁ। ମୋର ଏ ଘରକୁ ଆସିବା ହିଁ ଭୁଲ। ଏଇ ନୀଳାମ୍ବରୀ ମତେ ପଇସା ଲୋଭ ଦେଖେଇ ଘରକୁ ଆଣିଲେ। ମୁଁ ପ୍ରକୃତରେ ଗୋଟେ ବାର ଡାନ୍ସର, ମୁଁ ବାରରେ ଡାନ୍ସ କରେ। ମୁଁ କାହାର କିଛି କରିବିନି, ମୁଁ କିଛି କରିବିନି। ମୁଁ ଯଦି ତମମାନଙ୍କର କିଛି କ୍ଷତି କରେ, ସେ ମତେ ମାରିଦବ, ମାରିଦବ ମତେ, ମାରିଦବ, ସେ ମତେ ମାରିଦବ।
ଗୁଞ୍ଜନ, ଯା ଯା, ସବୁ ନଷ୍ଟ, ସବୁ ନଷ୍ଟ ହେଇଗଲା ମୋର। ମୁଁ ବୁଝିପାରୁନି ଏସବୁ ହେଲା କେମିତି।
ଶାଶୁମା, ଶାଶୁମା, ଟିକେ ଶାନ୍ତ ହୁଅନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ ଶାଶୁମା। ଆରେ ଆମେ ଏ ବାବଦରେ କିଛି ଚିନ୍ତା କରିବାନି।
କଣ ଚିନ୍ତା କରିବା ତମେ? କଣ ଚିନ୍ତା କରିବା? ଚିନ୍ତା କରିବି? ମୁଁ ତ ବୁଝିପାରୁନି ଏସବୁ କେମିତି ହେଲା। ଯୋଉଟା ନ କରିବା ପାଇଁ ମୁଁ ଏତେ ଚେଷ୍ଟା କଲି, ଶେଷରେ ସେ ସତୀ ମାହିକୁ ବାହା ହେଇଗଲା। ଆଉ ମୁଁ କିଛି କରିପାରିଲିନି, କିଛି ବି କରିପାରିଲିନି।
ଶାଶୁମା, ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
ଶାନ୍ତ ହେବି କାହିଁକି? ଶାନ୍ତ ହେବି ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।